ପଞ୍ଜାବ ବିଧାନସଭାରେ ହାଇଡ୍ରାମା। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ମଦ୍ୟପାନ କରି ବିଧାନସଭା ଆସୁଥିବାରୁ ଆଲକୋହଲ ଟେଷ୍ଟ ପାଇଁ ଦାବି କଲେ ବିରୋଧୀ। ଗ୍ରାମସଭା ବେଳେ ରାଗିଗଲେ ଭୁବନେଶ୍ୱର ମେୟର। ବିଧାୟକଙ୍କ ଉପସ୍ଥିତିରେ ଯୁକ୍ତିତର୍କ। 24 ବର୍ଷ ସରକାରରେ କିଛି କରିନଥିବା ଅଭିଯୋଗ ପରେ ଚିହିଙ୍କି ଉଠିଲେ ମେୟର। ଏକାମ୍ର ନିର୍ବାଚନ ମଣ୍ଡଳୀର 24 ନମ୍ବର ୱାର୍ଡରେ ଅପ୍ରୀତିକର ପରିସ୍ଥିତି। କାଳବୈଶାଖୀ ବର୍ଷା ଆଣିଲା ତାତିରୁ ଆଶ୍ୱସ୍ତି। 40 ଡିଗ୍ରୀ ତଳେ ସବୁ ସହରର ତାପମାତ୍ରା। 35 ଡିଗ୍ରୀ ସହ ରାଉରକେଲା ସବୁଠୁ ଉତ୍ତପ୍ତ। 2 ଦିନ ପରେ ଖସିବ 2ରୁ 3 ଡିଗ୍ରୀ। ଆଗାମୀ 6 ଦିନ ଯାଏଁ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଓଡ଼ିଶା ମାଓ ମୁକ୍ତ। ପଡ଼ୋଶୀ ଝାଡ଼ଖଣ୍ଡରେ ଅଛନ୍ତି କିଛି ମାଓବାଦୀ। ରାଉରକେଲାରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ପ୍ରତିକ୍ରିୟା। ସରଣ୍ଡା ଜଙ୍ଗଲରେ ସକ୍ରିୟ ଅଛନ୍ତି ନକ୍ସଲ, ସେମାନଙ୍କ ଉପରେ ନଜର ରଖିଛି ପୋଲିସ। ଏଥର ଓଡ଼ିଆରେ ମିଳିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଆସନ୍ତାକାଲି ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ଆଗରୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ବଡ଼ ସୂଚନା। ସେପଟେ ମେ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ରେଜଲ୍ଟ ବାହାରିବା ନେଇ ମନ୍ତ୍ରୀଙ୍କ ସୂଚନା। ପୁଣି ମେଟ୍ରୋ ସ୍ୱପ୍ନ ଦେଖାଇଲେ ସରକାର। ନୂଆ ରୂପରେ ମେଟ୍ରୋ ଆସିବ ବୋଲି ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। କହିଲେ, ମେଟ୍ରୋକୁ ଆମେ ବନ୍ଦ କରିନାହୁଁ, କେବଳ ସ୍ଥଗିତ ରଖିଛୁ। ବିକଳ୍ପ ରାସ୍ତା ଓ କେନ୍ଦ୍ରର ସହାୟତା ଆବଶ୍ୟକ।